କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଦୁଃଖଦ ସମୟରେ ପହଞ୍ଚିଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିପଦର ବନ୍ଧୁ ହିସାବରେ ତୁରନ୍ତ ପହଞ୍ଚି ଯାଇଥିଲେ ଦେଶର ପ୍ରଧାନମନ୍ତ୍ରୀ। ପିତାଙ୍କ ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ିଥିବା ସୁପୁତ୍ର ଧର୍ମେନ୍ଦ୍ରଙ୍କୁ ବିପଦ ସମୟରେ ସାହସ ଆଉ ଧୈର୍ଯ୍ୟ ଦେବାକୁ ସଙ୍ଗେ ସଙ୍ଗେ ପହଞ୍ଚି ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପିତାଙ୍କ ମୃତ୍ୟୁ ଖବର ଶୁଣି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାନ୍ତ୍ୱନା ଦେବା ସହ ସ୍ୱର୍ଗୀୟ ପିତା ଦେବେନ୍ଦ୍ର ପ୍ରଧାନଙ୍କୁ ଶେଷ ଦର୍ଶନ କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦିଲ୍ଲୀସ୍ଥିତ ତାଙ୍କର ବାସଭବନରେ ମୃତ୍ୟୁ ଖବର ପାଇ ପହଞ୍ଚିଥିଲେ, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ସ୍ୱର୍ଗତ ପ୍ରଧାନ ବାଜପେୟୀଙ୍କ ସରକାରରେ ପରିବହନ ମନ୍ତ୍ରୀ ଥିଲେ। ଆଜି ଦିଲ୍ଲୀରେ ତାଙ୍କର ପରଲୋକ ହୋଇଛି। ତେବେ ତାଙ୍କର ମୃତ୍ୟୁ ଖବର ପାଇ ତାଙ୍କ ବାସଭବନକୁ ଧାଇଁ ଆସିଥିଲେ ପ୍ରଧାନମନ୍ତ୍ରୀ। ତେବେ ବର୍ତ୍ତମାନର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପିତା ହେଉଛନ୍ତି ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ। ସେ ଦୀର୍ଘ ଦିନ ହେବ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ଥିଲେ। ଅସୁସ୍ଥତା କାରଣରୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ। ଆଉ ଆଜି ଦିନ ପ୍ରାୟ 10:30ରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ତାଙ୍କର ମୃତ୍ୟୁ ଖବର ପାଇ ଅନେକ ନେତା ତାଙ୍କର ଶେଷ ଦର୍ଶନ ପାଇଁ ଆସିଥିଲେ, ଆଉ ଯେଉଁଥିରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଥମେ ସୋସିଆଲ ମିଡିଆରେ ଦୁଃଖ ପ୍ରକାଶ କଲେ, ଆଉ ପରେ ଯାଇ ତାଙ୍କୁ ଶେଷ ଦର୍ଶନ କରିଛନ୍ତି। ତେବେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ପୁଅ ଧର୍ମେନ୍ଦ୍ରଙ୍କୁ ମଧ୍ୟ ସାନ୍ତ୍ୱନା ଦେଇଛନ୍ତି। ଏହାପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମା ଅର୍ଥାତ୍ ଦେବେନ୍ଦ୍ର ପ୍ରଧାନଙ୍କ ପତ୍ନୀ ବସନ୍ତ ମଞ୍ଜରୀଙ୍କୁ ଅନେକ ବୁଝାଇଥିଲେ ପ୍ରଧାନମନ୍ତ୍ରୀ। ତେବେ ପତ୍ନୀ ବସନ୍ତ ମଞ୍ଜରୀ କାନ୍ଦୁଥିବା ବେଳେ ତାଙ୍କୁ ଯାଇ ବୁଝାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ଦେବେନ୍ଦ୍ର ପ୍ରଧାନଙ୍କ ପାଖକୁ ଯାଇ ତାଙ୍କୁ ପ୍ରଣାମ କରିଥିଲେ। କହିବାକୁ ଗଲେ ଶ୍ରୀ ପ୍ରଧାନ ସେ 1988ରୁ 1993 ରାଜ୍ୟ ଭାଜପା ସଭାପତି ଥିଲେ। 1993ରୁ 1995 ରାଜ୍ୟ ଭାଜପାର ସାଧାରଣ ସମ୍ପାଦକ ଥିଲେ। ପୁନର୍ବାର 1995ରୁ 1997 ଯାଏ ସେ ଭାଜପା ସଭାପତି ରହିଥିଲେ। 1998ରେ ଦେବଗଡ଼ରୁ ଦେବେନ୍ଦ୍ର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କର ମୃତ୍ୟୁ ରାଜନୈତିକ ମହଲ ପାଇଁ ଏକ ଅପୂରଣୀୟ କ୍ଷତି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।